ନମସ୍କାର ସାଙ୍ଗମାନେ, ଚାଲ ଆଜିର ଜିକେ କ୍ଲାସ୍ ଆରମ୍ଭ କରିବା। ପ୍ରଶ୍ନ 1, ପେନିସିଲିନ୍ କିଏ ଉଦ୍ଭାବନ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆଲେକ୍ଜାଣ୍ଡାର ଫ୍ଲେମିଂ। ନେକ୍ସଟ ପ୍ରଶ୍ନ 2, ବୃହତ୍ତମ ପକ୍ଷୀର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଓଟ ପକ୍ଷୀ। ନେକ୍ସଟ ପ୍ରଶ୍ନ 3, କ୍ଷୁଦ୍ରତମ ପକ୍ଷୀଟି କେଉଁଟି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହମିଂ ବାର୍ଡ଼। ନେକ୍ସଟ ପ୍ରଶ୍ନ 4, ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ୱିଲିୟମ ବେଣ୍ଟିଂ। ନେକ୍ସଟ ପ୍ରଶ୍ନ 5, ଭାରତର ପ୍ରଥମ ଭାଇସରାୟ କିଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଲର୍ଡ଼ କ୍ୟାନିଂ। ନେକ୍ସଟ ପ୍ରଶ୍ନ 6, ସ୍ୱାଧୀନ ଭାରତର ପ୍ରଥମ ଭାରତୀୟ ଗଭର୍ଣ୍ଣର ଜେନେରାଲ କିଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସି ରାଜଗୋପାଳଚାରୀ। ନେକ୍ସଟ ପ୍ରଶ୍ନ 7, ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଅଟନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମୋହନ ଚରଣ ମାଝୀ। ନେକ୍ସଟ ପ୍ରଶ୍ନ 8, ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ କିଏ ଅଛନ୍ତି? ଏହାର ସଠିକ୍ ଉତ୍ତର ଅଛି ଅପସନ୍ ଏ ନରେନ୍ଦ୍ର ମୋଦି। ନେକ୍ସଟ ପ୍ରଶ୍ନ 9, ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅଗଷ୍ଟ 15 ତାରିଖ। ନେକ୍ସଟ ପ୍ରଶ୍ନ 10, ବିଶ୍ୱ ପିତା ଦିବସ କେବେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜୁନ୍ 16 ତାରିଖ। ନେକ୍ସଟ ପ୍ରଶ୍ନ 11, ଶରୀରରେ ରକ୍ତ ସଞ୍ଚାଳନ କିଏ ଆବିଷ୍କାର କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କାର୍ଲ ଲ୍ୟାଣ୍ଡଷ୍ଟେଇନର। ନେକ୍ସଟ ପ୍ରଶ୍ନ 12, ପୋଲିଓ ରୋଗ କେଉଁ ଭୂତାଣୁ ଦ୍ୱାରା ହୋଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପୋଲିଓ। ନେକ୍ସଟ ପ୍ରଶ୍ନ 13, ଭାରତର ପ୍ରଥମ ମହିଳା ରାଜ୍ୟପାଳ କିଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସରୋଜିନୀ ନାଇଡୁ। ନେକ୍ସଟ ପ୍ରଶ୍ନ 14, ନିମ୍ନୋକ୍ତ କେଉଁଟି ଭାରତର ଏକ ପଡ଼ୋଶୀ ଦେଶ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଭୁଟାନ। ନେକ୍ସଟ ପ୍ରଶ୍ନ 15, ନିମ୍ନୋକ୍ତ କେଉଁ ସହରଟି କୌଣସି ଦେଶର ରାଜଧାନୀ ନୁହେଁ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନ୍ୟୁୟର୍କ। ନେକ୍ସଟ ପ୍ରଶ୍ନ 16, ଇତିହାସର ଜନକ କିଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହେରୋଡଟସ୍। ନେକ୍ସଟ ପ୍ରଶ୍ନ 17, କାହାକୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଏ? ଏହାର ସଠିକ୍ ଉତ୍ତର ଅପସନ୍ ଡି ଗଣମାଧ୍ୟମ। ନେକ୍ସଟ ପ୍ରଶ୍ନ 18, ସୂର୍ଯ୍ୟ ପୃଥିବୀଠାରୁ କେତେ ଗୁଣ ବଡ଼? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 13 ଲକ୍ଷ ଗୁଣ ବଡ଼। ନେକ୍ସଟ ପ୍ରଶ୍ନ 19, ନିମ୍ନୋକ୍ତ କେଉଁ ଗ୍ରହ ପୂର୍ବରୁ ପଶ୍ଚିମକୁ ଘୂର୍ଣ୍ଣନ କରେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶୁକ୍ର ଗ୍ରହ। ନେକ୍ସଟ ପ୍ରଶ୍ନ 20, ବାୟୁମଣ୍ଡଳରେ ଅମ୍ଳଜାନର ପରିମାଣ କେତେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 21%। ମୋର ପ୍ରିୟ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ।